ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀମଦ ଭାଗବତଙ୍କର ଅପୂର୍ବ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 91ତମ ଅଧ୍ୟାୟରେ ଗତ ପର୍ଯ୍ୟାୟରେ ଦେବକୀ ମାଙ୍କର ଆଗ୍ରହ, ଗୁରୁଙ୍କୁ ଯେମିତି ମଲା ପୁଅ ଆଣି ଫେରେଇଥିଲ, ମୋ ଜୀବନରୁ ଯେଉଁ 6 ପୁଅ ତୁମର ଉପରେ ଆସିଥିଲେ, ତୁମ ବଡ଼ ଭାଇମାନେ ହଜି ଯାଇଛନ୍ତି, ତାଙ୍କୁ ଟିକେ ଆଣିଦିଅ। ତ ଭଗବାନ କୃଷ୍ଣ ଏବଂ ବଡ଼ ଠାକୁର ବଳରାମ ପାତାଳପୁରରେ ପ୍ରବେଶ କରି ପାତାଳପୁରର ରଜା, ସର୍ବକାଳିକ ରଜା ବଳିଙ୍କ ଦ୍ୱାର ଦେଶରେ ଉପନୀତ ହୋଇଛନ୍ତି। ଏଇଠୁ ପାଠ ଆରମ୍ଭ କରିବା, ପ୍ରେମରେ କହିବା। ବୋଲ ଆନନ୍ଦେ କବାର। କହନ୍ତି ଶୁକ ମହାମୁନି, ଏମନ୍ତ ମାତା ବାକ୍ୟ ଶୁଣି।
କହନ୍ତି ଶୁକ ମହାମୁନି, ଏମନ୍ତ ମାତା ବାକ୍ୟ ଶୁଣି।
ରାମ ଗୋବିନ୍ଦ ସଙ୍ଗ ମେଳେ, ଦୁର୍ଗମ ଯୋଗ ମାୟା ବଳେ।
ରାମ ଗୋବିନ୍ଦ ସଙ୍ଗ ମେଳେ, ଦୁର୍ଗମ ଯୋଗ ମାୟା ବଳେ।
ସୁତଳେ ପଶିବେନି ଭାଇ, ମିଳିଲେ ବଳି ଦ୍ୱାରେ ଯାଇ।
ସୁତଳେ ପଶିବେନି ଭାଇ, ମିଳିଲେ ବଳି ଦ୍ୱାରେ ଯାଇ।
ସେ ଯେ ଅସୁର ନୃପମଣି, କୃଷ୍ଣ ଆଗମ କଥା ଶୁଣି।
ସେ ଯେ ଅସୁର ନୃପମଣି, କୃଷ୍ଣ ଆଗମ କଥା ଶୁଣି।
ନିକଟେ ମିଳିତ ତକ୍ଷଣେ, ସଙ୍ଗତେ ଘେନି ପରିଜନେ। ହରିବୋ।
ନିକଟେ ମିଳିତ ତକ୍ଷଣେ, ସଙ୍ଗତେ ଘେନି ପରିଜନେ।
ପୁତ୍ର ପୌତ୍ର ସଙ୍ଗେ ଘେନି, ନମିଲା ରାମ କୃଷ୍ଣ ବେନି।
ପୁତ୍ର ପୌତ୍ର ସଙ୍ଗେ ଘେନି, ନମିଲା ରାମ କୃଷ୍ଣ ବେନି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ ଶ୍ରୀକୃଷ୍ଣ ଦ୍ୱାର ଦେଶରେ ଉପନୀତ। ଏ ବାର୍ତ୍ତା ବଳିଙ୍କ କର୍ଣ୍ଣରେ ନିପତିତ ହୁଅନ୍ତେ ଅତ୍ୟନ୍ତ ଆନନ୍ଦର ସହିତ ବଳି ପାତ୍ର ମନ୍ତ୍ରୀ ଅମାତ୍ୟଗଣଙ୍କୁ ସାଥିରେ ଧରି କୀର୍ତ୍ତନ ଭଜନ ସହିତ ଭଗବାନଙ୍କର ପାଦାରବିନ୍ଦରେ ପ୍ରଣିପାତ କରି ତାହାଙ୍କୁ ସ୍ୱାଗତ କରି ଆଣିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବସାଇ ସୁବର୍ଣ୍ଣ ଆସନେ ପୂଜିଲା ତାଙ୍କୁ ତୋଷ ମନେ।
ବସାଇ ସୁବର୍ଣ୍ଣ ଆସନେ ପୂଜିଲା ତାଙ୍କୁ ତୋଷ ମନେ।
ପଖାଳି ପଦ୍ମ ପାଦ ଦୁଇ ଶିରେ ଘେନିଲା ଜଳ ନେଇ।
ପଖାଳି ପଦ୍ମ ପାଦ ଦୁଇ ଶିରେ ଘେନିଲା ଜଳ ନେଇ।
ଯେ ନୀର ବ୍ରହ୍ମ ଲୋକ ଆଦି ପରମ ପବିତ୍ର ପ୍ରସିଦ୍ଧି।
ନୀର ବ୍ରହ୍ମ ଲୋକ ଆଦି ପରମ ପବିତ୍ର ପ୍ରସିଦ୍ଧି।
ବୋଲ ନନ୍ଦନନ୍ଦନ ଭଗବାନ କି ବ୍ରହ୍ମଲୋକ ପର୍ଯ୍ୟନ୍ତମ ଯୋଉ ନୀର ଭଗବାନଙ୍କର ଚରଣୋଦକ, ଆହା, ଯାହା ଖୁବ୍ ପ୍ରସିଦ୍ଧି ଲାଭ କରିଛି, ସେ ଚରଣ ଦୋକରୁ ଥୋକାଏ ଗର୍ଭକୁ କିଛି ମଥାରେ ସୁନ୍ଦର ଭାବରେ ଲେପନ କରି ଗଦଗଦ ଚିତ୍ତ ହେଲେ ରାଜା ବଳି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ମଙ୍ଗଳ ଦ୍ରବ୍ୟମାନ ଘେନି ପୂଜିଲା ରାମ କୃଷ୍ଣ ବେନି।
ମଙ୍ଗଳ ଦ୍ରବ୍ୟମାନ ଘେନି ପୂଜିଲା ରାମ କୃଷ୍ଣ ବେନି।
ଚକ୍ଷୁ ଆନନ୍ଦ ଜଳେ ପୁରେ, ରୋମ ହରସେ କଳେବରେ।
ଚକ୍ଷୁ ଆନନ୍ଦ ଜଳେ ପୁରେ, ରୋମ ହରସେ କଳେବରେ।
କର ନିବେଶୀ କୃଷ୍ଣ ପାଦେ କହିଲା କଣ୍ଠ ଗଦ ଗଦେ।
କର ନିବେଶୀ କୃଷ୍ଣ ପାଦେ କହଇ କଣ୍ଠ ଗଦ ଗଦେ।
ଭଗବାନଙ୍କର ପାଦରେ ନିଜର ହାତକୁ ଥୋଇଦେଲା, ମଥାକୁ ନୁଆଇଦେଲା, କହିଲା, ମହାପ୍ରଭୁ, ଏ ଅକିଞ୍ଚନ ଠାରେ କୃପା କରି ଯଦି ଏହାର ପାତାଳପୁରରେ ଆପଣ ପଦାର୍ପଣ କରିଛନ୍ତି, ଆସିବାର ଉଦ୍ଦେଶ୍ୟ ଆପଣ କହିବା ହୁଅନ୍ତୁ, କହିବା ହୁଅନ୍ତୁ, କହିବା ହୁଅନ୍ତୁ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ବଳି ଉବାଚ, ନମୋ ଅନନ୍ତ ମହାଶୟ, ସୃଷ୍ଟି କାରଣ ବ୍ରହ୍ମ ଦେହ।
ନମୋ ଅନନ୍ତ ମହାଶୟ, ସୃଷ୍ଟି କାରଣ ବ୍ରହ୍ମ ଦେହ।
ପ୍ରେମ ସେ, ପ୍ରେମ ସେ। ତୁ ବ୍ରହ୍ମ ପରମ କାରଣ, ତୁ ସାଂଖ୍ୟ ଯୋଗ ବିସ୍ତାରଣ।
ତୁ ବ୍ରହ୍ମ ପରମ କାରଣ, ତୁ ସାଂଖ୍ୟ ଯୋଗ ବିସ୍ତାରଣ।
ହେ ସୃଷ୍ଟିର ପ୍ରଥମ କାରଣ, ହେ ଅକର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ହେ କର୍ଣ୍ଣମ କାରଣମ କର୍ତ୍ତା ବିକର୍ତ୍ତା ଗହନୋ ଗୁହ, ତୁମେ ହିଁ ସାଂଖ୍ୟ ଯୋଗର ପ୍ରବକ୍ତା, ତୁମେ ହିଁ ସକଳ ସୃଷ୍ଟିର ତତ୍ତ୍ୱଜ୍ଞାନ, ତୁମେ ହିଁ ପ୍ରକୃତି, ପୁଣି ତୁମେ ହିଁ ପୁରୁଷ। ଗୋଟିଏ ଗୋଟିଏ ଛୋଟ ଛୋଟ ଶବ୍ଦ କେତେ ସୁନ୍ଦର ଦିବ୍ୟ ଭାବ ବହନ କରିଛନ୍ତି ଭାଗବତରେ। ତୁମ୍ଭର ଦର୍ଶନ ଲାଭ ଜଗତେ ଯୋଗୀ କି ଦୁର୍ଲଭ।
ତୁମ୍ଭର ଦର୍ଶନ ଲାଭ ଜଗତେ ଯୋଗୀ କି ଦୁର୍ଲଭ।
ଆମ୍ଭେ ସ୍ୱଭାବେ ରଜତମ ପାଇଲୁ ତବ ଦରଶନ।
ଆମ୍ଭେ ସ୍ୱଭାବେ ରଜତମ ପାଇଲୁ ତବ ଦରଶନ।
ତୁମ୍ଭର ତ୍ରିଗୁଣାତ୍ମକ ମାୟା ସତ୍ୱ ରଜ ତମ ସୃଷ୍ଟିକୁ ଆଚ୍ଛାଦିଛି, କିନ୍ତୁ ଆମ୍ଭେ ଯେହେତୁ ଅସୁର କୂଳରେ ଜାତ, ଆମ୍ଭ ପାଖରେ ସତ୍ୱଗୁଣ ନାହିଁ। ରାଜସିକ ଏବଂ ତାମସିକ ଗୁଣରେ ଆଚ୍ଛନ୍ନ ଆମ ପରି ଅକିଞ୍ଚନ ଠାରେ କୃପା କରି ଯୋଗୀ ଜନଙ୍କୁ ଯେଉଁ ଦର୍ଶନ ଦୁର୍ଲଭ, ତାହା ଆପଣ ଆମକୁ ପ୍ରଦାନ କଲେ, ଆମେ କୃତଜ୍ଞ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଦୈତ ଦାନବ ଗନ୍ଧର୍ବ ଗୋବିନ୍ଦ, ସିଦ୍ଧଚାରଣ ମୋହର ଗୋବିନ୍ଦ।
ଦୈତ୍ୟ ଦାନବ ଗନ୍ଧର୍ବ ଗୋବିନ୍ଦ, ସିଦ୍ଧ ଚାରଣ ମୋହର ଗୋବିନ୍ଦ।
ଯକ୍ଷ ପିଶାଚ ଆଦି ଯେତେ ଗୋବିନ୍ଦ, ଭୂତ ପ୍ରମଥ ନାନା ମତେ ଗୋବିନ୍ଦ।
ଯକ୍ଷ ପିଶାଚ ଆଦି ଯେତେ ଗୋବିନ୍ଦ, ଭୂତ।
ପ୍ରମଥ ନାନା ମତେ ଗୋବିନ୍ଦ।
ବିଶୁଦ୍ଧ ସତ୍ୱ ତୁ ଅଗାଧ ଗୋବିନ୍ଦ, ତୋ ପଥ କରନ୍ତି ବିରୋଧ ଗୋବିନ୍ଦ।
ବିଶୁଦ୍ଧ ତତ୍ତ୍ୱ ତୁ ଅଗାଧ ଗୋବିନ୍ଦ, ତୋ ପଥ କରନ୍ତି ବିରୋଧ ଗୋବିନ୍ଦ।
ତୁ ଶାସ୍ତ୍ର ଶରୀର ଅନନ୍ତ ଗୋବିନ୍ଦ, ଏଣେ ନ ଲଭି ଜ୍ଞାନ ତତ୍ତ୍ୱ ଗୋବିନ୍ଦ।
ତୁ ଶାସ୍ତ୍ର ଶରୀର ଅନନ୍ତ ଗୋବିନ୍ଦ, ଏଣେ ନ ଲଭି ଜ୍ଞାନ ତତ୍ତ୍ୱ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ତୁମେ ହେଉଛ ସକଳ ଶାସ୍ତ୍ରର ଶରୀର, ବା ତୁମ ଶରୀରଟା ହେଉଛି ସକଳ ଶାସ୍ତ୍ରମାନଙ୍କର ସୁନ୍ଦର ମିଳିତ ରୂପାୟନ। ଏହାର ଅର୍ଥ କ'ଣ? ଆପଣ ହେଉଛନ୍ତି ବେଦପତି, ଆପଣ ହେଉଛନ୍ତି ବେଦମୟ, ଆପଣ ସ୍ୱୟଂ ହେଉଛନ୍ତି ବେଦର ପ୍ରବକ୍ତା, ଆପଣ ପୁଣି ସ୍ୱୟଂ ହେଉଛନ୍ତି ବେଦ ରୂପ। ବେଦର ବାଙ୍କମୟ ସ୍ୱରୂପ ହେଉଛନ୍ତି ଆପଣ, ବେଦ ପୁରୁଷ ଆପଣ, ବେଦ ରୂପ ହେଉଛନ୍ତି ଆପଣ, ଶାସ୍ତ୍ର ପୁରୁଷ। ଆହୁରି ସ୍ତୁତି କରୁଛନ୍ତି ବଳି ପରୀକ୍ଷ, ଶୁଣ ଶୁଣ। ଏହାଙ୍କ ମାର୍ଗେ ଥାନ୍ତି ଯେତେ, ତୋତେ ବା ଲଭିବେ ସେ କେତେ।
ଏହାଙ୍କ ମାର୍ଗେ ଥାନ୍ତି ଯେତେ, ତୋତେ ବା ନ ଲଭିବେ କେତେ।
ଏ ଆଦି ଯେ ତୋର ଚରଣେ, ଯେ ବା ଭଜନ୍ତି ଶତ୍ରୁପଣେ।
ଏ ଆଦି ଯେ ତୋର ଚରଣେ, ଯେବେ ଭଜନ୍ତି ଶତ୍ରୁପଣେ।
ଲଭନ୍ତି ତୋର ପଦ୍ମ ପାଦ, ନାହିଁ ତାହାଙ୍କ ଶାସ୍ତ୍ରବାଦ।
ଲଭନ୍ତି ତୋର ପଦ୍ମ ପାଦ, ନାହିଁ ତାହାଙ୍କ ଶାସ୍ତ୍ରବାଦ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶାସ୍ତ୍ରବାଦ ନଥାଇପାରେ, ଜ୍ଞାନ ନଥାଇପାରେ, ଯିଏ ତୋଠେଇ ଭକ୍ତି ରଖିଛନ୍ତି ସିଏ ତୋତେ ପାଇଲେ। ଯିଏ ତୋଠେଇ ଶତ୍ରୁଭାବ ରଖିଛନ୍ତି ତାଙ୍କର ଶାସ୍ତ୍ର ଜ୍ଞାନ ନଥାଇପାରେ, ବେଦ ଜ୍ଞାନ ନଥାଇପାରେ, ସିଏ ବି ତୋତେ ପାଇଲେ। ହେ ପରମ ପୁରୁଷ, ଯିଏ ତୁମଠାରେ ଐକାନ୍ତିକ ଭାବରେ ଆନ୍ତରିକ ସୂତ୍ରକୁ ଯୋଡ଼ିଲା, ତୁମେ ତାର ଅନ୍ତରକୁ ଜାଣି ତଦନୁଯାୟୀ ତାକୁ ଫଳ ପ୍ରଦାନ କଲ, ଆଉ ନିଜ କୃପାରେ ତାକୁ ଅଙ୍ଗୀକାର କଲ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେ ଅବା ଶତ୍ରୁପଣେ ଥାଇ ତୋ ପାଦ କମଳ ଭଜଇ।
ଯେ ଅବା ଶତ୍ରୁପଣେ ଥାଇ ତୋ ପାଦ କମଳ ଭଜଇ।
ବଦ୍ଧ ବୈର ଭାବେ ଚିନ୍ତି ଭୋନାଥ ତୋତେ ସେ ଲଭନ୍ତି।
ବଦ୍ଧ ବୈର ଭାବେ ଚିନ୍ତି ଭୋନାଥ ତୋତେ ସେ ଲଭନ୍ତି।
ଭକତି ଯେ ବାଜେ ଭଜନ୍ତି, ଯେ ଅବା କର୍ମ ମାର୍ଗେ ଚିନ୍ତି।
ଭକତି ଭାବେ ଯେ ଭଜନ୍ତି, ଯେ ଅବା କାମ ମାର୍ଗେ ଚିନ୍ତି।
ସେ ତୋତେ ନିକଟେ ଲଭନ୍ତି, ନରକେ ନାହିଁ ତାଙ୍କ ଭ୍ରାନ୍ତି।
ସେ ତୋତେ ନିକଟେ ଲଭନ୍ତି, ନରକେ ନାହିଁ ତାଙ୍କ ଭ୍ରାନ୍ତି।
ସତ୍ୱ ପ୍ରଧାନ ଦେବଗଣେ ତୋର ନିକଟେ ଅନୁକ୍ଷଣେ।
ସତ୍ୱ ପ୍ରଧାନ ଦେବଗଣେ ତୋର ନିକଟେ ଅନୁକ୍ଷଣେ।
ଏମନ୍ତେ ତୋ ମାୟା ପ୍ରଭାବ ସେମାନେ ନ ପାଇଲେ ଠାବ।
ହେମନ୍ତ ତୋ ମାୟା ପ୍ରଭାବ ସେମାନେ ନ ପାଇଲେ ଠାବ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମହାପ୍ରଭୁ ଗୋପ୍ୟାଃ କାମାତ, ଗୋପୀମାନେ ତୁମଠାରେ କାମ ଭାବରେ ଆଚ୍ଛନ୍ନ ହୋଇ ଶରଣାଗତ ହେଲେ, ପରିତ୍ରାଣ ହେଲେ। କଂସ ଭୟାତ, କଂସାସୁର ଭୟରେ କୃଷ୍ଣଙ୍କୁ ମାରିବି, କୃଷ୍ଣଙ୍କୁ ମାରିବି ବୋଲି ଭୟରେ ଆଚ୍ଛନ୍ନ ହୋଇ ଚତୁର୍ଦିଗରେ କୃଷ୍ଣ ଦର୍ଶନ କଲା, ଉଦ୍ଧାର ପାଇଲା। ଶିଶୁପାଳ ଦନ୍ତବକ୍ର ପରି ରଜାମାନେ ତୁମଠାରେ ଶତ୍ରୁଭାବକୁ ଆଚରଣ କଲେ, ତୁମ୍ଭେ ତାଙ୍କୁ ପରିତ୍ରାଣ କଲ। ନାଥ ଯୋଗୀଙ୍କି ଦୁର୍ଲଭ ତୋତେ କେ ଜାଣେ ପଦ୍ମନାଭ।
ନାଥ ଯୋଗୀ କି ଦୁର୍ଲଭ ତୋତେ କେ ଜାଣେ ପଦ୍ମନାଭ।
ନିଶ୍ଚୟ କରି ତୋ ଶରୀର କେ ଜାଣି ପାରେ ଯୋଗେଶ୍ୱର।
ନିଶ୍ଚୟ କରି ତୋ ଶରୀର କେ ଜାଣି ପାରେ ଯୋଗେଶ୍ୱର।
ତୋର ମହିମା ଯୋଗ ମାୟା, ସେ ଯେ ଯୋଗ ମାୟା, ଆମ୍ଭେ ଜାଣିବୁ କାହୁଁ ତାହା।
ତୋର ମହିମା ଯୋଗ ମାୟା ଆମ୍ଭେ ଜାଣିବୁ କାହୁଁ ତାହା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ମହାପ୍ରଭୁ, ତୁମର ମାୟାକୁ ଠାବ କରିବା ପାଇଁ, ତୁମ ମାୟାକୁ ଖଣ୍ଡନ କରିବା ପାଇଁ ଜଗତରେ କାହାର ମଧ୍ୟ ସାଧ୍ୟ ନାହିଁ। ଭୋନାଥ ଶୁଣ ନିରଞ୍ଜନ, ତୁ ମତେ ହୋଇବା ପ୍ରସନ୍ନ।
ଭୋନାଥ ଶୁଣ ନିରଞ୍ଜନ,
ହରିବୋଲ ହରିବୋଲ ପ୍ରେମ ସେ।
ତୁ ମୋତେ ହୋଇବା ପ୍ରସନ୍ନ।
ଗୃହାନ୍ଧ କୂପେ ଥାଇ ନୀତି ତୋ ପାଦ ପଦ୍ମ ମୁଁ ନ ଚିନ୍ତି।
ଗୃହାନ୍ଧ କୂପେ ଥାଇ ନୀତି ତୋ ପାଦ ପଦ୍ମ ମୁଁ ନ ଚିନ୍ତି।
ତୋ ପାଦ ପଦ୍ମ ଲଭିବାରେ ସନ୍ଥ ଯେ ସନେ ଆଶା କରେ।
ତୋ ପାଦ ପଦ୍ମ ଲଭିବାରେ ସନ୍ଥ ଯେ ସନେ ଆଶା କରେ।
ସଙ୍ଗେ ମୁଁ ଘେନି ସଖାଗଣ ସେବିବି ତୋହର ଚରଣ।
ସଙ୍ଗେ ମୁଁ ଘେନି ସଖାଗଣ ସେବିବି ତୋହର ଚରଣ।
ହରି ସଙ୍ଗେ ମୁଁ ଘେନି ସଖାଗଣ ସେବିବି ତୋହର ଚରଣ।
ସଙ୍ଗେ ମୁଁ ଘେନି ସଖାଗଣ ସେବିବି ତୋହର ଚରଣ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ କବାର। ବଳି କହୁଛନ୍ତି, ସଂସାର ରୂପକ ଏ ଅନ୍ଧକୂପରେ ପାରିବାରିକ ସ୍ନେହ ମମତାରେ ବନ୍ଧା ହେଇଥିବା ମୁଁ ସଂସାରୀ ମଣିଷ, ମହାପ୍ରଭୁ ଭଜନ କୀର୍ତ୍ତନରେ ମନ ଦେଲି ନାହିଁ, ପାଦପଦ୍ମକୁ ଚିନ୍ତି ନଥିଲି, କିନ୍ତୁ ଅହେତୁକ କୃପା କରି ଆପଣ ଆସିଛନ୍ତି ଯେତେବେଳେ, ଏଇ ସଖାଗଣଙ୍କୁ, ଅମାତ୍ୟଙ୍କୁ, ପରିବାର ବର୍ଗଙ୍କୁ ସାଥିରେ ଧରି ଆପଣଙ୍କର ପଦ ସେବା କରିବି। ବୋଲ ନନ୍ଦ ନନ୍ଦନ ଭଗବାନ କି। ତୋର ଆଗମ ମୋତେ କହ ଗୋବିନ୍ଦ, ନିଷ୍ପାପ କର ମୋର ଦେହ ଗୋବିନ୍ଦ।
ତୋର ଆଗମ ମୋତେ କହ ଗୋବିନ୍ଦ, ନିଷ୍ପାପ କର ମୋର ଦେହ ଗୋବିନ୍ଦ।
ତୋର ଆଜ୍ଞା ଘେନି ଶିରେ ଗୋବିନ୍ଦ, ଘୋର ପ୍ରାଣୀ ତୋରେ ଗୋବିନ୍ଦ।
ତୋହର ଆଜ୍ଞା ଘେନି ଶିର ଗୋବିନ୍ଦ, ଘୋର ସଂସାରୁ ପ୍ରାଣୀ ତରେ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ମହାପ୍ରଭୁ, ଯିଏ ଆପଣଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରିଥାଏ, ସଂସାରରୁ ନିସ୍ତାରଣର ମାର୍ଗ ତାର ଆପଣ ପ୍ରଶସ୍ତ କରିଦିଅନ୍ତି, ତାକୁ କୋଳକୁ ନେଇଯାଆନ୍ତି। କୃପା କରି କୁହନ୍ତୁ, ଏ ଅଧମରେ ଆପଣଙ୍କର କେଉଁ ପ୍ରକାରର ଆଦେଶ ଅଛି? ଶୁକଦେବ ମହାମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ କବାର। ବଳି ବଚନେ ଦାମୋଦର ଗୋବିନ୍ଦ, କୋମଳ ବଚନ ଗଭୀର।
ବଳି ବଚନେ ଦାମୋଦର ଗୋବିନ୍ଦ, କୋମଳ ବଚନ ଗଭୀର।
ବୋଲନ୍ତି ଶୁଣ ନୃପମଣି, ପ୍ରଥମ ମନ୍ୱନ୍ତର ବାଣୀ।
ବୋଲନ୍ତି ଶୁଣ ନୃପମଣି, ପ୍ରଥମ ମନ୍ୱନ୍ତର ବାଣୀ।
ଛଅ ପୁତ୍ର ମରିଚିର ଘରେ, ଜନ୍ମିଲେ ଉର୍ଣ୍ଣାର ଉଦରେ।
ଛଅ ପୁତ୍ର ମରିଚିର ଘରେ, ଜନ୍ମିଲେ ଉର୍ଣ୍ଣାର ଉଦରେ।
ସ୍ୱଭାବେ ଦୁଷ୍ଟ ବୁଦ୍ଧି ଘେନି, ନିର୍ଭये ବୁଲନ୍ତି ଅବନୀ।
ସ୍ୱଭାବେ ଦୁଷ୍ଟ ବୁଦ୍ଧି ଘେନି, ନିର୍ଭये ବୁଲନ୍ତି ଅବନୀ।
ଦେବଳ ନାମେ ବ୍ରହ୍ମ ଋଷି, ତାହାଙ୍କ ତପୋବନେ ପଶି।
ଦେବଳ ନାମେ ବ୍ରହ୍ମ ଋଷି, ତାହାଙ୍କ ତପୋବନେ ପଶି।
ତାହାଙ୍କ ରୂପ ଚାହିଁ ହସି, ଆକର୍ଷି ଗୃହ ମଧ୍ୟେ ପଶି।
ତାହାଙ୍କ ରୂପ ଚାହିଁ ହସି, ଆକର୍ଷି ଗୃହ ମଧ୍ୟେ ପଶି।
ଦୁହିତା ଦେଖି ଗୃହ ମଧ୍ୟେ, ଧଇଲେ ମୈଥୁନ ସଦେ।
ଦୁହିତା ଦେଖି ଗୃହ ମଧ୍ୟେ, ଧଇଲେ ମୈଥୁନ ସଧେ।
ଦେଖି କୁପିତ ମୁନିବର, ବୋଲେ ହେ ଶୁଣ ଷଡ଼ବୀର।
ଦେଖି କୁପିତ ମୁନିବର, ବୋଇଲେ ଶୁଣ ଷଡ଼ବୀର।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ଛଅ ପୁଅ ଯିଏ ଉର୍ଣ୍ଣାର ଗର୍ଭରେ ମରିଚିଙ୍କ ଔରସରୁ ଜନ୍ମ ହେଇଥିଲେ, ଭାରି ଦୁର୍ଦ୍ଦାନ୍ତ। ଦେବଳ ଋଷିଙ୍କର ଖଞ୍ଜ ଶରୀରକୁ ଦେଖି ତାଙ୍କୁ ଥଟ୍ଟା ମଜା କଲେ, ତାଙ୍କ ଘରେ ତାଙ୍କ ଝିଅ ପ୍ରତି ଅସତ୍ ଆଚରଣ ପ୍ରକାଶ କଲେ। ଘଟଣାକ୍ରମ କ'ଣ ହେବ ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ଆଜି ପାଇଁ ବାଣୀ ଏତିକି। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।